ପୁରୀ କୋଭିଡ-19 ଚିକିତ୍ସାଳୟରେ କାର୍ଯ୍ୟ କରୁଥିବା ଠିକା କର୍ମଚାରୀଙ୍କୁ ସ୍ୱାସ୍ଥ୍ୟ ବୀମା, ସୁରକ୍ଷା ଉପକରଣ ଏବଂ ପୂର୍ବରୁ ବକେୟା ଥିବା ବେତନ ଶୀଘ୍ର ପ୍ରଦାନ କରିବା ନିମନ୍ତେ ଜିଲ୍ଲା ମେଡିକାଲ ଠିକା କର୍ମଚାରୀ ସଂଘ ପକ୍ଷରୁ ଆଜି ସିଡିଏମ୍ଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଜିଲ୍ଲାରେ ଥିବା ତିନୋଟି କୋଭିଡ-19 ମେଡିକାଲରେ ଠିକା କର୍ମଚାରୀମାନେ ସ୍ୱଳ୍ପ ବେତନରେ ଆଟେଣ୍ଡାଣ୍ଟ ଓ ସୁପରଭାଇଜର ଭାବେ କାମ କରୁଛନ୍ତି। କିନ୍ତୁ ସରକାର ସେମାନଙ୍କୁ ମାସ୍କ, ଗ୍ଲୋଭ୍ସ, ଜୋତା ଏବଂ ସାନିଟାଇଜର ଯୋଗାଇ ଦେଉନାହାନ୍ତି। ଏପରିକି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ସ୍ୱାସ୍ଥ୍ୟ ବୀମା ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇନାହିଁ। ପୂର୍ବ ସିଡିଏମ୍ଙ୍କ ଅଧୀନରେ କାର୍ଯ୍ୟ କରି 18 ମାସର ଦରମା ପାଇନାହାନ୍ତି। ତେଣୁ ସରକାର ଠିକା କର୍ମଚାରୀଙ୍କୁ ସୁରକ୍ଷା ଉପକରଣ, ସ୍ୱାସ୍ଥ୍ୟ ବୀମା ଏବଂ ବକେୟା ପାଉଣା ଶୀଘ୍ର ପ୍ରଦାନ କରନ୍ତୁ ବୋଲି ଦାବିପତ୍ରରେ ଉଲ୍ଲେଖ ଥିବା ଜିଲ୍ଲା ମେଡିକାଲ ଠିକା କର୍ମଚାରୀ ସଂଘର ସଭାପତି ଶରତ କୁମାର ରାଉତରାୟ ସୂଚନା ଦେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସିଡିଏମ୍ଙ୍କ ମାଧ୍ୟମରେ ଏକ ଦାବିପତ୍ର ଦେଇଛୁ ମେଡ଼ିକାଲ ଠିକା କର୍ମଚାରୀ ସଂଘ ତରଫରୁ। ଆପଣ ଜାଣିଛନ୍ତି ଯେ କରୋନା ପାଇଁ ସମ୍ପୂର୍ଣ୍ଣ ଭାବରେ ସାରା ବିଶ୍ୱ, ସାରା ଦେଶ ଏବଂ ସାରା ରାଜ୍ୟ ଏବଂ ସାରା ଜିଲ୍ଲା ମଧ୍ୟ ଲଢ଼େଇ କରୁଛି ଏବଂ ଲଢ଼େଇ ଭିତରେ ମୁଖ୍ୟ ଆଗ ଧାଡ଼ିରେ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ। ମେଡ଼ିକାଲରେ ଯେଉଁ ଡାକ୍ତର କାମ କରୁଛନ୍ତି, ନର୍ସ କାମ କରୁଛନ୍ତି, ଆଶାକର୍ମୀ କାମ କରୁଛନ୍ତି, ସେମାନଙ୍କ ପାଇଁ ସରକାର ଘୋଷଣା କଲେ 50 ଲକ୍ଷ। କିନ୍ତୁ ଯେଉଁ ଠିକା କର୍ମଚାରୀଟିଏ ସେଠି କାମ କରୁଛି, ରୋଗୀ ସହିତ ଡାଇରେକ୍ଟ ସମ୍ପର୍କରେ ଆସୁଛି, ତାର ବେଡ଼୍ ପକାଇବାଠୁ ଆରମ୍ଭ କରି ତାକୁ ଖାଇବାକୁ ଦେବା, ତାକୁ ଔଷଧ ଦେବା ପାଇଁ ଯିଏ କାମ କରିବ, ତା ପାଇଁ 50 ଲକ୍ଷ ଟଙ୍କାର ବୀମା କାହିଁକି ଘୋଷଣା ହେଲା ନାହିଁ, ସରକାର କାହିଁକି କଲେ ନାହିଁ, ତାହା ଏକ ବଡ଼ ପ୍ରଶ୍ନବାଚୀ ଆମ ଆଗରେ ସୃଷ୍ଟି ହେଇଛି। ଏବଂ ଦ୍ୱିତୀୟ କଥା ହେଉଛି, ସେମାନଙ୍କ ବ୍ୟକ୍ତିଗତ ସୁରକ୍ଷା ଉପକରଣ କାହିଁକି ଦିଆଯିବ ନାହିଁ? କାହିଁ ଗ୍ଲୋଭ୍ସ ଦିଆଯିବ ନାହିଁ? କାହିଁ ମାସ୍କ ଦିଆଯିବ ନାହିଁ? କାହିଁ ଜୋତା ଦିଆଯିବ ନାହିଁ? ସେମାନେ ଡାଇରେକ୍ଟ ଲଢ଼ୁଛନ୍ତି କରୋନା ରୋଗୀମାନଙ୍କ ସହିତ, ତା ସହିତ ସମ୍ପର୍କ ସେମାନେ ଆସୁଛନ୍ତି ଏବଂ ତାଙ୍କ ପାଇଁ ଏ ସୁରକ୍ଷା ଉପକରଣ ସହିତ ଏ ସମସ୍ତ ଯେଉଁ ବୀମା ଏବଂ ତା ସହିତ ରିସ୍କ ଆଲାଉନ୍ସ ମଧ୍ୟ ଦିଆଯାଉ। ସେମାନେ ରିସ୍କ କ୍ଷେତ୍ରରେ କାମ କରୁଛନ୍ତି, କେବଳ 338 ଟଙ୍କା ମଜୁରୀ ଦେଇ ସରକାର ନୀରବ ରହନ୍ତୁ ନାହିଁ। ତାଙ୍କ ପାଇଁ ରିସ୍କ ଆଲାଉନ୍ସ ଦିଅନ୍ତୁ, ସୁରକ୍ଷା ଉପକରଣ ଦିଅନ୍ତୁ, ତା ସହିତ ବୀମା ଦିଅନ୍ତୁ। ଦ୍ୱିତୀୟ କଥା ହେଉଛି, ଯେଉଁ ଠିକା କର୍ମଚାରୀମାନେ ମେଡ଼ିକାଲରେ 12 ମାସ, 18 ମାସ, 22 ମାସ ଧରି କାମ କରିଥିଲେ, ତାଙ୍କର ଅଦ୍ୟାବଧି ବକେୟା ଦରମା କାହିଁକି ଦିଆଗଲା ନାହିଁ, ତାହା ମଧ୍ୟ ଆମେ ଆଜି ଉଠେଇଛୁ। ଏବଂ ଇମିଡ଼ିଏଟ୍ ତାଙ୍କର ବକେୟା ଦରମା ଦିଆଯାଉ। ତାଙ୍କର ପରିବାର ସୁରକ୍ଷା ପାଇଁ, ତାଙ୍କର ସୁରକ୍ଷା ପାଇଁ ଏ ଦୁର୍ଦିନରେ ତାଙ୍କୁ ଏ ଯେଉଁ ତାଙ୍କ ଦରମା ଖଣ୍ଡିକ ଯଦି ମିଳିଯାଆନ୍ତା, ଅନ୍ତତଃ ସେ ତା ପରିବାର ସୁରକ୍ଷା ଦେଇପାରନ୍ତେ। ଏଇ ଦୁଇ ଗୋଟି ଦାବି ଆମର ମୁଖ୍ୟ ଦାବି ଏବଂ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ଜଣାଇଛୁ। ପରବର୍ତ୍ତୀ ଅବସ୍ଥାରେ ଆମେ ଆଶା କରିବୁ ଅନ୍ତପକ୍ଷେ ଏଥିରେ ସରକାର ଏବଂ ଜିଲ୍ଲା ପ୍ରଶାସନ ଏବଂ ସିଡିଏମ୍ ଯତ୍ନବାନ ହେବେ।